ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଟୁଡେ ଓଡ଼ିଆକୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର 5ଟି ଅନୁଚିନ୍ତା। 1, ନିଜ ସ୍ୱାର୍ଥ ନିମନ୍ତେ ଆପଣ ଜୀବନରେ କେବେ ହେଲେ ସାମାନ୍ୟ ଭୁଲ ବୁଝାମଣା ପାଇଁ କୌଣସି ଘନିଷ୍ଠ ସମ୍ପର୍କକୁ କେବେ ଭାଙ୍ଗନ୍ତୁ ନାହିଁ, ନହେଲେ ଭବିଷ୍ୟତରେ ସେଇ ଛୋଟିଆ ଭୁଲ ପାଇଁ ପଛରେ ବହୁତ ଅନୁତାପ କରିବାକୁ ପଡ଼ିପାରେ। 2, ହଲଚଲ ହେଉଥିବା ପାଣିରେ ଯେପରି ପ୍ରତିବିମ୍ବ ଦେଖାଯାଏ ନାହିଁ, ଠିକ୍ ସେହିପରି କ୍ରୋଧରେ ଥିବା ବ୍ୟକ୍ତି କେବେ ହେଲେ ସତ୍ୟକୁ ଦେଖିପାରେ ନାହିଁ। 3, ସଂସାରରେ ରହୁଥିବା ମଣିଷ ଧନ ସମ୍ପତ୍ତିକୁ ଗୁଣ ଥାଏ, କାଲି କେତେ ଥିଲା ଆଉ କାଲି କେତେ ବଢିଛି। ଉପରେ ଥିବା ଈଶ୍ୱର ହସୁଥାନ୍ତି ଆଉ ମଣିଷକୁ ଆୟୁଷ ଗଣିଥାନ୍ତି, କାଲି କେତେ ଦିନ ଥିଲା ଆଉ ଆଜି କେତେ ଦିନ ରହିଲା। ତେଣୁ ସବୁବେଳେ ଲୋଭରୁ ଦୂରେଇ ରୁହନ୍ତୁ ଆଉ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରନ୍ତୁ। 4, ଦିନସାରା କାମ କରି ମଣିଷ ଯେତିକି ଥକି ନଥାଏ, କିଛି ସମୟର ଚିନ୍ତା, ନିରାଶା, ଭୟ ଆଉ ଅସନ୍ତୋଷ ଯୋଗୁଁ ତାଠାରୁ ବେଶୀ ଥକି ଯାଇଥାଏ। 5, ଜ୍ଞାନୀ ହୋଇଥାଅ କି ନଥାଅ, କିନ୍ତୁ ଦାନୀ ହୋଇଥିବା ଜରୁରୀ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।